ବନ୍ଧୁଗଣ, କେବଳ ମନେ ରଖନ୍ତୁ, ଯିଏ ଏକା ରହିବା ଶିଖେ ସେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇଯାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଆପଣଙ୍କର ଏହି ଜ୍ୟୋତିଷ ବିଚାରକୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି ଓ ସେମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଆମେ ଚର୍ଚ୍ଚା କରିବା ଆଗାମୀ 3 ମାସ, 2025ର ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 2025, ଏହି 3 ମାସ ଆପଣମାନଙ୍କ ପାଇଁ କିପରି ରହିବ ଏବଂ ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ଏହି 3 ମାସରେ ଆପଣଙ୍କର ରାଶିରେ ଗମନ କରୁଥିବା ଶନି ପ୍ରତିଗାମୀ ଏବଂ ସିଧାସଳଖ ହୋଇଯିବେ। ଏହା ସହିତ ରାଶିର କର୍ତ୍ତା ଦେବଗୁରୁ ବୃହସ୍ପତି, ଆପଣଙ୍କର ବୃହସ୍ପତି କିଛି ସମୟ ପାଇଁ ପରିବର୍ତ୍ତନ ହେବେ। ତେବେ ଏହା ଆପଣଙ୍କ ପାଇଁ କି ପ୍ରଭାବ ପକାଇବ? ଏହା ଏକ ମହାନ ପରିବର୍ତ୍ତନ ଅଟେ। ଆପଣଙ୍କ ରାଶି ସହିତ ରାହୁକେତୁ କିପରି ରହିବେ, ଏସବୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ସଫଳତା ହିଁ କଠିନ ପରିଶ୍ରମରୁ ହିଁ ଆମକୁ ପ୍ରାପ୍ତ ହୋଇଥାଏ। ମୁଁ ଆପଣଙ୍କୁ ସମସ୍ତ ବିଷୟରେ ଆଜି ଆଲୋଚନା କରିବି। ଗ୍ରହମାନଙ୍କର ଗୋଚର 3 ମାସରେ କିଭଳି ରହିବ ଆଉ ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହେବ, ଆମେ ଏହା ଉପରେ ଟିକେ ଆଲୋଚନା କରିବା। ଆପଣମାନେ ମୋ ସହିତ ଅଛନ୍ତି। ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମୀନ ରାଶି ଆପଣଙ୍କ ପାଇଁ କିପରି ରହିବ? ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମୀନ ଲଗ୍ନ ବା ମୀନ ରାଶି, ତେବେ ଆପଣ ଏହାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ବନ୍ଧୁଗଣ, ଏବେ ଜାଣିବା ତେବେ 3 ମାସ କିପରି ରହିବ, ସବୁକିଛି ବିସ୍ତାର ଭାବରେ କହିବି। ଆପଣଙ୍କର ରାଶି ହେଉଛି ମୀନ। ଆପଣଙ୍କର ଶନି ଆପଣଙ୍କର ଲଗ୍ନରେ ମାନେ ପ୍ରଥମ ଘରେ ବିରାଜମାନ। ଏହା ଅକ୍ଟୋବର 2025ର ଚାର୍ଟ। ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅଛନ୍ତି, କେତୁ ଶୁକ୍ର ଆପଣଙ୍କର ଷଷ୍ଠରେ ଅଛନ୍ତି, ସୂର୍ଯ୍ୟ ସପ୍ତମରେ ଅଛନ୍ତି, ବୁଧ ମଙ୍ଗଳ ଅଷ୍ଟମରେ ଅଛନ୍ତି, ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ସର୍ବପ୍ରଥମେ ଆସନ୍ତୁ ଆପଣଙ୍କର ରାଶିର କର୍ତ୍ତାଙ୍କ ସହିତ ଟିକେ ଆରମ୍ଭ କରିବା। ଠିକ୍ ଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର କର୍ତ୍ତା ହୁଅନ୍ତି। ବୃହସ୍ପତି କେଉଁଠାରେ ଅଛନ୍ତି? ସେ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି ସୁଖ ଭାବରେ। କିନ୍ତୁ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। ଏହା ପଞ୍ଚମ ଘର ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଥାନ୍ତି। ତାପରେ ଏହା 3 ଡିସେମ୍ବରରେ ଆପଣଙ୍କର ପୁଣି ଥରେ ଚତୁର୍ଥ ଘରକୁ ପ୍ରତିଗାମୀ ହେବେ। ଏହା କିଛି ସମୟ ପାଇଁ ଆପଣଙ୍କର ପଞ୍ଚମ ଘରକୁ ଗମନ କରୁଛନ୍ତି, କିନ୍ତୁ ଏହି ସମୟ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। କାହିଁକି? କାରଣ 12 ବର୍ଷ ପରେ ଆପଣ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଆସୁଛନ୍ତି। ଆପଣ ଶାସ୍ତ୍ରରେ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ପଞ୍ଚମେଶ ବୃହସ୍ପତି, ପଞ୍ଚମରେ ବୃହସ୍ପତି ଅତ୍ୟନ୍ତ ଶୁଭ ହୋଇଥାଏ। ପଞ୍ଚମ ଘର କ'ଣ ପ୍ରତିନିଧିତ୍ୱ କରେ? ଏହା ପିଲାମାନଙ୍କ ବିଷୟରେ, ଶିକ୍ଷା, ପ୍ରେମ ବିଷୟରେ, ଆମର ମାନସିକତା ବିଷୟରେ, ଆମର ବୁଦ୍ଧି ବିଷୟରେ। ଯେତେବେଳେ ଗୁରୁ ଆପଣଙ୍କର ପଞ୍ଚମ ଘରେ ଆସନ୍ତି, ସର୍ବପ୍ରଥମେ ଏହା ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, ସନ୍ତାନ ପକ୍ଷ ପାଇଁ ବହୁତ ଭଲ ହୋଇଥାଏ, କିମ୍ବା ଏହା ଆପଣଙ୍କର ପରିବାର ନିୟୋଜନ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ ଏହି ସମୟ। ଯଦି ଆପଣ ଏହି ସମୟରେ କନସିଭ୍ କରିବା ପାଇଁ ଚାହାନ୍ତି, ତେବେ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହୋଇଥାଏ ଏବଂ ଏହା ସହିତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ପ୍ରଥମତଃ ଆପଣଙ୍କ ପାଇଁ ସନ୍ତାନ ହେବା ବହୁତ ଭଲ, କିମ୍ବା ଆପଣ ତେଣୁ ଏହା ଆପଣଙ୍କ ପରିବାର ଯୋଜନା ପାଇଁ ବହୁତ ଭଲ ଯଦି ଆପଣ ଯୋଜନା କରୁଛନ୍ତି। ଦ୍ୱିତୀୟତଃ, ଯଦି ଆପଣଙ୍କର ପିଲା ଅଛି, ତେବେ ଆପଣଙ୍କର ପିଲା ତାଙ୍କ ବୁଦ୍ଧି ବିଷୟରେ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ, ତାଙ୍କ ବ୍ୟକ୍ତିଗତ ବିଷୟରେ, ଜୀବନ ବିଷୟରେ, ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ସେତେବେଳେ ବହୁତ ଭଲ ହେବ। ଏହା ପ୍ରବେଶ କରିବ, କାରଣ ଗୁରୁ ପଞ୍ଚମ ଘରେ ଅଛନ୍ତି। ଏହା ପିଲାମାନଙ୍କ ସହ ଜଡ଼ିତ। ପିଲାମାନଙ୍କ ଘରେ ଗୁରୁ ଆସୁଛି ଏବଂ ତାହା ମଧ୍ୟ ଏକ ଉଚ୍ଚ କ୍ରମର। ଏହା ପିଲାମାନଙ୍କ ବିଷୟରେ ଏହା ବହୁତ ଭଲ ହୋଇଥାଏ ସନ୍ତାନ ପକ୍ଷରେ। ନଚେତ ଆପଣ ଆପଣଙ୍କର ପିଲାମାନଙ୍କ ଠାରୁ ସାହାଯ୍ୟ ପାଇବ। ମୁଁ କିଛି ଭଲ ଖବର ପାଇବାକୁ ଯଦି ଚାହୁଁଛ, ତେବେ ନିଶ୍ଚିନ୍ତ ମିଳିବ। ଆପଣଙ୍କର ସନ୍ତାନ ଆପଣଙ୍କୁ ସେହି ମାନ ସମ୍ମାନ ସବୁ ଦେଇପାରନ୍ତି। ହୁଏତ କେଉଁଥିରେ ସେମାନଙ୍କର ଯଶ ଖ୍ୟାତି ଲାଭ ହୋଇପାରେ। ଏବେ ପଞ୍ଚମ ଘରେ ଯେହେତୁ ବୃହସ୍ପତି ଅଛନ୍ତି, ସନ୍ତାନକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଯେତେବେଳେ ଗୁରୁ ଆସିବେ ଏବଂ ଗୁରୁ ଜ୍ଞାନ ଏବଂ ଶିକ୍ଷାର କାରକ ହେବେ, ଯଦି ଆପଣ ଏହି ମନୋଭାବରେ ଆସିବେ, ତେବେ ଆପଣଙ୍କର ଶିକ୍ଷା ସହିତ ଜଡ଼ିତ ହେବ। କାହିଁକିନା ପଞ୍ଚମ ଘର ଶିକ୍ଷା ସହିତ ବି ଜଡ଼ିତ। ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆମେ ଏହାକୁ ଉନ୍ନତ କରିବୁ। ଯଦି ଆପଣ କୌଣସି ପ୍ରବେଶ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତେଣୁ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସମୟ ସୀମା ହେବ। ଏହି 19 ଅକ୍ଟୋବରରୁ ଡିସେମ୍ବର 3 ପର୍ଯ୍ୟନ୍ତ ଆପଣ କୌଣସି ବି କ୍ଷେତ୍ରରେ ଉଚ୍ଚଶିକ୍ଷା ନିମନ୍ତେ ହେଉ ବା କୌଣସି ବି କ୍ଷେତ୍ରରେ ପାଠପଢ଼ା ନିମନ୍ତେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ରହିବ ଏହି ନିଷ୍ପତ୍ତି। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ପରୀକ୍ଷା ଅଛି, ଯଦି ଏହା ହୁଏ ଆଉ ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ଅର୍ଥ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଗୁରୁଙ୍କ ଦୃଷ୍ଟିକୋଣ ସିଧା ଆପଣଙ୍କର ଭାଗ୍ୟକୁ, ଭାଗ୍ୟ ସ୍ଥାନରେ ପଡ଼ୁଛି, ଆପଣଙ୍କର ଲାଭ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଭାଗ୍ୟର ସ୍ଥାନ ନବମ ଘର ଏବଂ ଲାଭର ସ୍ଥାନ ଆପଣଙ୍କର ଏକାଦଶ ଘର। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ତା ସହିତ ମଧ୍ୟ ଲାଭ ପ୍ରାପ୍ତ ହେବ। ମାନେ ଆପଣ ଯାହା ଚାହୁଁଥିବେ, ଆପଣଙ୍କର ଇଚ୍ଛା ବା ଡିଜାୟାର କିଛି ଫୁଲଫିଲ୍ ହେଇପାରେ। ଯେତେବେଳେ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ପଡ଼େ ନା, ଏହା ନବମ ଘରେ ଭାଗ୍ୟକୁ ମଜବୁତ କରାଏ। ଦ୍ୱିତୀୟତଃ, ଆପଣଙ୍କର ଉଚ୍ଚଶିକ୍ଷାର ସମ୍ଭାବନା ମଧ୍ୟ ବହୁତ ଭଲ ଅଛି ହାୟର ଷ୍ଟଡି ପାଇଁ। ତୃତୀୟତଃ, ଆପଣଙ୍କର ଆଧ୍ୟାତ୍ମିକ ସଂଯୋଗ ବୃଦ୍ଧି ପାଇବ, କାରଣ ନବମ ଘର ଧର୍ମ, ଭାଗ୍ୟ ଏବଂ ଉଚ୍ଚଶିକ୍ଷାର। ପିତାଙ୍କର, ଆପଣଙ୍କର ପିତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତାହା ମଧ୍ୟ ସଠିକ୍ ହୋଇଯିବ। ପିତାଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଏହି ସମୟରେ ଗୁରୁ, ଗୁରୁଜନ, ପିତାମାତାଙ୍କ ସହିତ କୌଣସି ପ୍ରକାରର ଗଣ୍ଡଗୋଳ ବା ମନମନାନ୍ତର କରନ୍ତୁ ନାହିଁ। ଏହି ତିନୋଟି ଜିନିଷ 11ତମ ଘରକୁ ମଧ୍ୟ ପଡ଼େ, ମାନେ ଏକାଦଶ ଘରକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ଏହାର ଅର୍ଥ ହେଉଛି, ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ତେବେ ପଦୋନ୍ନତିର ସମ୍ଭାବନା ବହୁତ ଭଲ ଏବଂ ଆପଣ ଆପଣଙ୍କର କ୍ୟାରିୟରର ଏକ ଆର୍ଥିକ କ୍ଷେତ୍ରରେ ବିକାଶ ପାଇବେ। ଯଦି ଆମେ ପ୍ରଥମ ଘରକୁ ଦେଖିବା, ତେବେ ଏହା ଆପଣଙ୍କର ସ୍ୱଭାବରେ ଆପଣଙ୍କ ପରିପକ୍ୱତା ସ୍ତରକୁ ବୃଦ୍ଧି କରାଇବ। ଏବଂ ଯଦି ଆପଣ କୌଣସି ଖରାପ ଅଭ୍ୟାସରେ ଫସି ଯାଇଥିଲେ, ତେବେ ଯେତେବେଳେ ଏ ବି ଗୁରୁ ଆମ ରାଶିର ପ୍ରଥମ ଘରକୁ ଦେଖନ୍ତି, ଏହା ଆମକୁ ଖରାପ ଅଭ୍ୟାସ କିମ୍ବା ନକାରାତ୍ମକ ଜିନିଷରୁ ବାହାର କରିଦିଅନ୍ତି। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଶନିଙ୍କ ବିଷୟରେ ଟିକେ ଆଲୋଚନା କରିବା। ଷଡ଼ଦେଶର ଦ୍ୱିତୀୟ ପର୍ଯ୍ୟାୟ ଶନି ଉପରେ ଚାଲିଛି, ମାନେ ଆପଣଙ୍କର ସାଢ଼େ ସାତି ଚାଲିଛି, ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଏହାକୁ ଶିଖର ସମୟ ବୋଲି କୁହାଯାଏ। କାହିଁକି? କାରଣ 30 ବର୍ଷ ପରେ ଶନି ଚନ୍ଦ୍ରରେ ଅଛନ୍ତି, ମାନେ ଆପଣଙ୍କର ଲଗ୍ନରେ ଶନି ଆପଣଙ୍କର ମୀନ ରାଶିରେ ଅଛନ୍ତି। ଭୟ, ଦ୍ୱନ୍ଦ୍ୱ, ବିଭ୍ରାନ୍ତ ଅଛି, ନକାରାତ୍ମକ ଚିନ୍ତାଧାରା ମଧ୍ୟ ଅଛି ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ଶନି ଅଛନ୍ତି। ଶନି ଅଛନ୍ତି ଆପଣଙ୍କର ଲଗ୍ନରେ। ଶନି ବହୁତ କ୍ଷତି କରି ସାରିଛନ୍ତି, ଏହା ବହୁତ କ୍ଷତି କରିପାରିବେ ମଧ୍ୟ ଏବଂ ଶନି ବହୁତ କ୍ଷତି କରିବେ। ବାସ୍ତବରେ ଜୀବନରେ ଯାହା କୁହାଯାଏ ତାହା ଅଧା ମଧ୍ୟ ଏହା ହୁଏ ନାହିଁ। ଲୋକମାନେ ଭାବନ୍ତି ଶନି ଯେତେବେଳେ ଶନିଙ୍କର ସାଢ଼େ ସାତି ଚାଲିଥାଏ ବା ଶନିଙ୍କର ଢିଆ ଚାଲିଥାଏ, ସେତେବେଳେ ମନୁଷ୍ୟକୁ ବହୁତ କଷ୍ଟ ମିଳିଥାଏ। ହଁ, ଏହା ସତ୍ୟ, କିନ୍ତୁ ଏହାର ସତ୍ୟ ସେତେବେଳେ ଯଦି ଆପଣଙ୍କର କର୍ମ ଭୁଲ ଥାଏ, ତେବେ ଏହା ଆପଣଙ୍କୁ ଦଣ୍ଡ ଦିଏ। ଯଦି ଆପଣଙ୍କର କର୍ମ ଠିକ୍ ଥାଏ, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ଦେଇଥାଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ଦେଇଥାଏ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ନୀଚରେ ଥାଆନ୍ତି, ତାହା ମଧ୍ୟ ଅଶୁଭତ୍ୱ ଦେଇଥାଏ ଏବଂ ଯଦି ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଉଚ୍ଚରେ ଥାଆନ୍ତି, ତେବେ ଆପଣଙ୍କୁ ଏହା ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ଏହା ଆପଣଙ୍କୁ ଦାୟିତ୍ୱ ଦେବ, କିନ୍ତୁ ଦାୟିତ୍ୱ ସହିତ ଏହା ଆପଣଙ୍କ ବୁଦ୍ଧି ମଧ୍ୟ ବୃଦ୍ଧି କରାଇବ। ଏହା ଆର୍ଥିକ ଉନ୍ନତି ଆଣିବ। କୌଣସି ସ୍ଥାନରେ ଆପଣଙ୍କୁ କୁହାଯାଏ ଯେ ଏହା ଆପଣଙ୍କ ମଧ୍ୟରେ ଜ୍ଞାନ ଆଣିବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ଚିନ୍ତା ହେବ, କିନ୍ତୁ ଯଦି ଆପଣଙ୍କର ଶନି ଭଲ ଅଛି, ତେବେ ଏହା ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଜଣେ ଗରିବରୁ ରାଜାରେ ପରିଣତ କରିପାରେ ଏବଂ ଆପଣଙ୍କୁ ଆର୍ଥିକ ଭାବରେ ବୃଦ୍ଧି କରାଇବାରେ ସାହାଯ୍ୟ କରିବ। ସେଥିପାଇଁ ସମସ୍ତେ କୁହନ୍ତି ଯେ ସାଢ଼େ ସାତି ସମୟରେ ଅନେକ ପୀଡ଼ା ହୋଇଥାଏ। ଯଦି ଆପଣଙ୍କର କର୍ମ ହିଁ ଭୁଲ, ତେବେ କଷ୍ଟ ତ ଆପଣ ନିଶ୍ଚିତ ଭୋଗିବେ, କାହିଁକି ନା ଶନିଦେବଙ୍କୁ କର୍ମ ଫଳଦାତା ବୋଲି କୁହାଯାଇଥାଏ। ଆପଣ ଯେମିତି କର୍ମ କରିବେ ବା ପୂର୍ବରୁ ଯେଉଁଭଳି ଭାବରେ ଆପଣ କର୍ମ କରିଥିବେ, ସେଇଭଳି ଭାବରେ ହିଁ ଦଣ୍ଡ ଆପଣ ଭୋଗ କରିବେ। କିନ୍ତୁ ଯଦି ଆପଣ ଭଲ କର୍ମ କରିଥିବେ, ତେବେ ନିଶ୍ଚିନ୍ତ ରୂପରେ ଭଲ ଫଳ ଲାଭ କରିବେ। ତେଣୁ ଏଥିରେ ଭୟ କରିବାର କୌଣସି କଥା ନାହିଁ। ତେବେ ବନ୍ଧୁଗଣ, ଯାହା ବି ହେଉଥାଉ, ଯାହା ଉପାୟ ଦିଆଯିବ, ଯଦି ସେ ଭିଡ଼ିଓର ଶେଷରେ ମୁଁ କହିବି, ସେହି ଉପାୟକୁ ଯଦି ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ବନ୍ଧୁଗଣ, ସାଢ଼େ ସାତି ଏତେଟା ବି ଖରାପ ନୁହେଁ, କିନ୍ତୁ ହଁ, କିଛି ଜିନିଷ ଅଛି ଯାହା ସାଧାରଣତଃ ଅଧିକ ଚିନ୍ତା କର ନାହିଁ, ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଆପଣଙ୍କର ବୈବାହିକ ଜୀବନ ପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କର ଜିଦ୍ ଟିକେ ନିୟନ୍ତ୍ରଣ କର। ଏହା ସାଧାରଣତଃ ଯେତେବେଳେ ଶନି ଆପଣଙ୍କର ଲଗ୍ନରେ ଅଛନ୍ତି, ଏହା ଆପଣଙ୍କୁ ଜିଦ୍ କରାଇବେ। ଜଣେ ଜିଦଖୋର ବ୍ୟକ୍ତି ଟିକେ ଜିଦଖୋର ହୋଇଯାଏ। ଜଣେ ବ୍ୟକ୍ତି ତାଙ୍କ ଭୁଲକୁ ସହଜରେ ଗ୍ରହଣ କରିବା ଲୋକ ନୁହେଁ। ତେଣୁ ଆପଣଙ୍କୁ ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁମାନଙ୍କୁ ନିୟନ୍ତ୍ରଣ କର ଏବଂ ଆପଣଙ୍କର ଖରାପ ସଙ୍ଗତି ଯଦି କିଛି ଅଛି, ତେବେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯେତେବେଳେ ଶନି ଏବେ ଆପଣଙ୍କ ଘରେ ପଛକୁ ଘୁରି ଯାଉଛନ୍ତି, ତେବେ 28 ନଭେମ୍ବର ପରେ ପ୍ରଥମେ ଶନି ପୁଣି ଥରେ ବକ୍ରି ହେବେ। ତେବେ ଏହାର ଅର୍ଥ ହେଉଛି ଯେ ଶୀଘ୍ର କିଛି କହିବା, ଶୀଘ୍ର କିଛି କରିବା, ପରେ ଅନୁଭବ କରିବା, କିନ୍ତୁ ସେହି ଅନୁଭବ କୌଣସି ଲାଭର ନୁହେଁ। ଏବଂ ବିଶେଷ କରି ପ୍ରେମ ସମ୍ପର୍କରେ, ବିଶେଷ କରି ବିବାହିତ ଜୀବନରେ ଏହି ଜିନିଷ ଗୁଡ଼ିକ ବିଶେଷ। ଏବଂ ହଁ, ଆପଣଙ୍କ କ୍ୟାରିୟରରେ ମଧ୍ୟ ଯଦି ଆପଣ ଶୀଘ୍ର ନିଷ୍ପତ୍ତି ନେଉଛ, ଆପଣ ବହୁତ ବଡ଼ ଚିନ୍ତା କରୁଛ, ଆପଣ ନିଷ୍ପତ୍ତି ନେବା ସମୟରେ କିଛି ବହୁତ ବଡ଼ କରିବା ବିଷୟରେ ଚିନ୍ତା କରୁଛ, ତେବେ ତାହା କର ନାହିଁ। ବିଶେଷ କରି 28 ନଭେମ୍ବର ପୂର୍ବରୁ ଏହା କର ନାହିଁ। ଆପଣ ଏହା 28 ନଭେମ୍ବର ପରେ କରିପାରିବେ, କାରଣ ଶନି ଆପଣଙ୍କର ଦ୍ୱିତୀୟ ଘରେ ଏବଂ ପ୍ରଥମ ଘରେ ସିଧାସଳଖ ହୋଇଯିବେ। ଏହାର ଅର୍ଥ ହେଉଛି ଆପଣ ନିଷ୍ପତ୍ତି ନେଇପାରିବେ, ଆପଣ ପରିବର୍ତ୍ତନ କରିପାରିବେ, ଆପଣ ସ୍ଥାନାନ୍ତରଣ କରିପାରିବେ ଏବଂ ଆପଣଙ୍କୁ କିଛି ନା କିଛି ତ ରେଜଲ୍ଟ ନିହାତି ଭାବରେ ପଜିଟିଭ୍ ୱେରେ ମିଳିବାକୁ ଯାଉଛି। ତେବେ ବନ୍ଧୁଗଣ, ଯେତେବେଳେ ଶନି ଆପଣଙ୍କର ସିଧାସଳଖ ହୋଇଯିବେ, ଏହା ଆପଣଙ୍କର କ୍ୟାରିୟର ପାଇଁ ମଧ୍ୟ ବହୁତ ଭଲ ହେବ। ପ୍ରଥମତଃ ଶନି ସିଧାସଳଖ ହୋଇଯିବା ବହୁତ ଭଲ, ତା ଉପରେ ମୁଁ ଆପଣଙ୍କୁ କହିଥିଲି। ତେବେ ଯେହେତୁ ଗୁରୁ ଆପଣଙ୍କର ପଞ୍ଚମ ଘରେ ଆସିବେ, ଏହା ବହୁତ ଭଲ। ଯେତେବେଳେ ଶନି ଆପଣଙ୍କର କୁଣ୍ଡଳୀରେ ସିଧାସଳଖ ହେବେ, ସେତେବେଳେ ପ୍ରତ୍ୟକ୍ଷ ଶନିଙ୍କର ଦିଗ ଦଶମ ଘରେ ରହିବ, ତେବେ ଦାୟିତ୍ୱ କମ୍ ହେବ ଏବଂ ଅଭିବୃଦ୍ଧି ଭଲ ହେବ। ଏବଂ ଯଦି ଆପଣଙ୍କର ପ୍ରଶ୍ନ ହେଉଛି ଯେ ମୋର ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି, ମୋର ଚାକିରି ପାଇବାର ସମ୍ଭାବନା ଅଛି କି, ଯଦି ଆପଣଙ୍କର ଚାକିରି ନାହିଁ, ତେବେ ଯେତେବେଳେ ଆପଣଙ୍କୁ ଗୁରୁ 19 ଅକ୍ଟୋବରରୁ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ସିଧାସଳଖ ଗତିରେ ରହିବେ, ତେବେ ଏହା ଆପଣଙ୍କ ପାଇଁ ଚାକିରି ପାଇବା ପାଇଁ ଏକ ବହୁତ ଭଲ ସମୟ। ଏହା ଏକ ବହୁତ ଭଲ ସମୟସୀମା ଏବଂ ଏହି ସମୟସୀମା ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଚାକିରି ପାଇବେ। ବନ୍ଧୁଗଣ, ଯଦି ଆମେ ଆହୁରି ଆଲୋଚନା କରିବା, ତେବେ ରାହୁ ଆପଣଙ୍କର ଦ୍ୱାଦଶ ଘରେ, କେତୁ ଆପଣଙ୍କର ଷଷ୍ଠ ଘରେ, ସୂର୍ଯ୍ୟ ଆପଣଙ୍କର ସପ୍ତମରେ। ବନ୍ଧୁଗଣ, ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆପଣଙ୍କୁ ଏହି ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ରାହୁ 3 ମାସ ପାଇଁ ଦ୍ୱାଦଶ ଘରେ ରହିବେ, ଯାହାଦ୍ୱାରା କେହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ ନାହିଁ, କେହି ଏଠାରେ ଆପଣଙ୍କ ପାଇଁ ଯୋଜନା କରିପାରିବେ ନାହିଁ। ଆପଣଙ୍କୁ ଫସାଇବା ପାଇଁ ଯୋଜନା କରୁଛନ୍ତି, ଆପଣଙ୍କୁ ତଳକୁ ଆଣିବା ପାଇଁ ଯୋଜନା କରୁଛନ୍ତି କିମ୍ବା ଆପଣଙ୍କ ଭିତରେ ନକାରାତ୍ମକ କାଢ଼ିବା ପାଇଁ ଆପଣଙ୍କୁ ଉପର ସିନିୟର ଅଫିସର ହେଉ, କର୍ମକ୍ଷେତ୍ରରେ ହେଉ ବା ଅନ୍ୟମାନଙ୍କ ଆଗରେ ବଦନାମ କରିବା ପାଇଁ କେହି ତ ପ୍ରୟାସ କରୁଛି, ହେଲେ କେହି ବି ତାଙ୍କ କାର୍ଯ୍ୟରେ ସଫଳ ହେବେ ନାହିଁ। ଆପଣଙ୍କୁ ନକାରାତ୍ମକ କରିବାର ଯୋଜନା ହେଉଛି। ଯଦି ଆପଣଙ୍କର କାହା ସହିତ ବହୁତ ଭଲ ସମ୍ପର୍କ ଅଛି, ବହୁତ ଭଲ ସମ୍ପର୍କ ଅଛି କିମ୍ବା ଆପଣ ବହୁତ ଭଲ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେଉଛି, ତେବେ ସତର୍କ ରୁହନ୍ତୁ। କାହିଁକିନା ଏମିତି ଲୋକ ବି ଅଛନ୍ତି ଯେଉଁମାନେ ଆପଣଙ୍କର ସାମ୍ନାରେ ହୁଏତ ଆପଣଙ୍କର ନିଜର ଭଳି ବ୍ୟବହାର କରିବେ, କିନ୍ତୁ ପଛରେ ହିଁ ଆପଣଙ୍କର ଶତ୍ରୁ ହେଇଥିବେ। ସେଠାରେ ଆପଣଙ୍କୁ ଦୂରେଇ ରହିବା ଦରକାର। ଆପଣଙ୍କୁ ନକାରାତ୍ମକ କରିବା କିମ୍ବା ଆପଣଙ୍କୁ ଅନ୍ୟ କିଛି ଫସାଇବା ଅର୍ଥ ହେଉଛି, ମୁଁ ଆପଣଙ୍କୁ ଏପରି କିଛି କଥା ବୁଝାଉଛି ଯାହା ଆପଣଙ୍କୁ ନିଜ ପାଇଁ ଯୋଜନା କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏହି ଜିନିଷ ଗୁଡ଼ିକରେ ବହୁତ ସତର୍କତା ରହିବାକୁ ପଡ଼ିବ। ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। କିପରି ନା, ଯଦି କେହି ଆପଣଙ୍କ ସହିତ ବାଜି ଲଗାଉଛି କିମ୍ବା ଆପଣଙ୍କୁ ଅତ୍ୟଧିକ ବୁଝାଉଛି, ଆପଣଙ୍କୁ କୌଣସି ବିଷୟରେ ପରାମର୍ଶ ଦେଉଛି କିମ୍ବା ନିରନ୍ତର ଆପଣଙ୍କୁ ଅନୁସରଣ କରୁଛି, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଜୀବନରେ ଆପଣଙ୍କ ପାଇଁ କିଛି ଯୋଜନା ଚାଲିଛି। ଆପଣଙ୍କୁ ଏହି ଜିନିଷର ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଯଦି କେହି ଆପଣଙ୍କୁ ଆବଶ୍ୟକତାଠାରୁ ଅଧିକ ପ୍ରଶଂସା କରୁଛି, ଆପଣଙ୍କର ପଛେ ପଛେ ରହୁଛି, ଠିକ୍ ଅଛି। ଏହାପରେ କେତୁ ଆପଣଙ୍କର ଷଷ୍ଠ ଘରେ ଅଛି। ଦେଖନ୍ତୁ, କେତୁ ଆପଣଙ୍କର ଷଷ୍ଠ ଘରେ ଅଛି, ତେବେ ଆପଣଙ୍କ ଭିତରେ ବହୁତ ଉତ୍ସାହ ରହିବ ଯେ ମୋତେ ଏହା କରିବାକୁ ପଡ଼ିବ, ମୋତେ ଏହା କରିବାକୁ ପଡ଼ିବ, ମୋତେ କିଛି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପଡ଼ିବ, ମୋତେ କିଛି ବଡ଼ କାମ କରିବାକୁ ପଡ଼ିବ। ତେଣୁ ତାହା ହେବ, ଆପଣଙ୍କ ଭିତରେ ବହୁତ ଉତ୍ସାହର ସ୍ତର ରହିବ ଏବଂ ଆପଣ ମଧ୍ୟ ଏହା କରିପାରିବେ। ହଁ, ଏବଂ ହଁ, ଆପଣଙ୍କ ଦ୍ୱାଦଶ ଘରେ ରାହୁ ଆପଣଙ୍କୁ ବିଦେଶ ଯାତ୍ରା କରାଇବେ, ଆପଣଙ୍କୁ ଦୂର ଯାତ୍ରା କରାଇବାକୁ ପଡ଼ିପାରେ କିମ୍ବା ଯଦି ଆପଣ କୌଣସି ହସ୍ପିଟାଲରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ହସ୍ପିଟାଲ କାର୍ଯ୍ୟ ବହୁତ ଭଲ ରହିପାରେ। ଆପଣଙ୍କ ଯାତ୍ରା ଟିକେ ବଢ଼ିପାରେ ବା ଯାତ୍ରା ଆପଣ ସେଇ ରିଲେଟେଡ଼୍ କିଛି ଯାତ୍ରା ଆପଣ କରିପାରନ୍ତି। ଆବଶ୍ୟକ ଜିନିଷରେ ଆପଣଙ୍କର ଖର୍ଚ୍ଚ ହେବ, ଅନାବଶ୍ୟକ ଖର୍ଚ୍ଚ ହେବ। ଆପଣଙ୍କ ଏହାକୁ ବିଶେଷ ଭାବରେ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବଂ ସୂର୍ଯ୍ୟ ଆପଣଙ୍କର ଯେହେତୁ ଆପଣଙ୍କର ସପ୍ତମରେ, ତ ରବିବାର ମାନେ କହିବାକୁ ଗଲେ 16 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ, ମଧ୍ୟଭାଗରୁ ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ରାଜନେତା କିମ୍ବା ରାଜନୀତିରେ କ୍ୟାରିୟର ଅଛନ୍ତି, ତେବେ ନଭେମ୍ବର ମଧ୍ୟଭାଗରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କର ବହୁତ ଭଲ ରହିବ। ସରକାରୀ କ୍ଷେତ୍ର ଏବଂ ଯେକୌଣସି ସରକାରୀ ଜିନିଷ ବିଷୟରେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଘରକୁ ଆସିବେ, 2 ନଭେମ୍ବରରୁ 2 ନଭେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଭେମ୍ବର ଏହା ଆପଣଙ୍କୁ ଆପଣଙ୍କର ପ୍ରତିକୂଳ ପରିସ୍ଥିତିକୁ ବାହାର କରିବ ଏବଂ ଆପଣଙ୍କୁ ଏକ ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି କରାଇବ। ଯଦି ଆପଣ ବିବାହିତ, ତେବେ ଏକ ଭୁଲ ବନ୍ଧୁତା ଆପଣଙ୍କୁ ଏକ ଭଲ ଆସକ୍ତି କରିପାରିବ। ବନ୍ଧୁଗଣ, ଏହି 3 ମାସରେ ଆପଣଙ୍କ ପାଇଁ ସବୁକିଛି କିପରି ରହିବ ତ ଜାଣିଲେ। କ'ଣ ପଦକ୍ଷେପ ନେବା ଉଚିତ, କ'ଣ ଉପାୟ କରିବା ଉଚିତ, ଯଦି ସେ ବିଷୟରେ ଜାଣିବା, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନିଙ୍କ ଚାଳିଶା ଯଦି ପାଠ କରିପାରନ୍ତି ବହୁତ ଭଲ, ବା ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ।
ଏବଂ ନିଶ୍ଚିନ୍ତ ରୂପରେ ଆପଣ ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହୋଇଥିବ। ଏହା ସହିତ ନିଜର ଆଚାର ବ୍ୟବହାର ଟିକେ ଧାର୍ଯ୍ୟ ରଖନ୍ତୁ, ମାନେ ପ୍ରଥମେ ଯେକୌଣସି ଖରାପ ଅଭ୍ୟାସ ଅଛି ତାକୁ ନିଜଠାରୁ ଦୂରାନ୍ତୁ ଏବଂ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା।